ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର। ସୁନା ଦୋକାନରୁ ଚୋରି ଓ ହତ୍ୟା ମାମଲାରେ ଜେଲରେ ବିଚାରାଧୀନ କଏଦୀ ଭାବରେ ଥିଲେ ବିହାରର ଦୁଇ ଅଭିଯୁକ୍ତ। ସ୍ପେଶାଲ ସେଲ୍ ଗ୍ରିଲ୍ କାଟି ବାଉଁଶ ସାହାଯ୍ୟରେ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ସୂଚନା। କେନ୍ଦୁଝର ଘଟଗାଁ ଥାନା ମେଦିନୀପୁର ଗାଁରେ ବିଭତ୍ସ ହତ୍ୟା। ଶୋଇଥିବା ବେଳେ ଘର ବାରଣ୍ଡାରେ ଜଣେ ବ୍ୟକ୍ତିଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା। ସେପଟେ ବାଲେଶ୍ୱର ନୀଳଗିରିରେ ମାଛଧରାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା। ଲଗାଣ ବର୍ଷାରେ ଗଞ୍ଜାମରେ ବି ସ୍ଥିତି ସଙ୍ଗୀନ। ଦିଗପହଣ୍ଡି ସାନଖେମୁଣ୍ଡିରେ ବନ୍ୟା ସ୍ଥିତି। ଘୋଡ଼ାହାଡ଼ ନଦୀରେ ବନ୍ୟା ଜଳ ବୃଦ୍ଧି। ଗଞ୍ଜାମ ଜିଲ୍ଲାପାଳ ବିଭିନ୍ନ ନଦୀ ବୁଲି ପରଖିଲେ ସ୍ଥିତି। ସେପଟେ କ୍ଷତିପୂରଣ ଦାବିରେ ଗଞ୍ଜାମ ଧରାକୋଟରେ ତହସିଲଦାରଙ୍କୁ ଅଟକ ରଖିଲେ ଲୋକେ। ଲଗାଣ ବର୍ଷା ବେହାଲ ଗଜପତି। ଭାଙ୍ଗିଗଲା ହରଭଙ୍ଗୀ ନଦୀ ଲେଡ଼ବନ୍ଧ ପୋଲ। NH 326ରେ ଯାତାୟାତ ଠପ୍। ପେକଟ ଗାଁରେ ମାଟି ଅତଡ଼ା ଧସି ବାପ ପୁଅ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଆର ଉଦୟଗିରିରେ ପାହାଡ଼ ଧସି ଜଣଙ୍କ ମୃତ୍ୟୁ। ମୋହନା ବନ୍ଧାଗୁଡ଼ାରେ ନଦୀରେ ଭାସି ଯାଇ ଜଣଙ୍କ ମୃତ୍ୟୁ। କେନ୍ଦୁଝର ପାଟଣାରେ ହାତୀପଲର ଉପଦ୍ରବ। ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ କଲେ 31 ଟିକିଆ ବଣୁଆ ହାତୀପଲ। ଏପଟେ ବାରଙ୍ଗରେ ଗାଁ ମୁହାଁ ହୋଇଛନ୍ତି ବଣୁଆ ହାତୀ। ମେଲାଣି ନେଉଛନ୍ତି ମା। କଟକରେ ଚାଲିଛି ଭସାଣି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ଏପଟେ ରାଜଧାନୀରେ ମଧ୍ୟ 4ଟି ଅସ୍ଥାୟୀ ପୋଖରୀରେ ହେବ ମାଙ୍କ ବିସର୍ଜନ। ଭସାଣି ଉତ୍ସବ ଉପରେ ନଜର ରଖିବ ଡ୍ରୋନ୍।